ଦେଖିଲେ ଠିକ ଅଛି। ହେ ଚବଲ ଡରୁଛୁ କଣ?
କାଇଁ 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 ଗେଲି ଦେଲେ ଧରିବା ଗୋଟେ ଚୋବଉନି ପରା।
ଭାଙ୍ଗିଲେ ବି ଜିଁ ଆଗ ରହିବ ନାଇଁ, ଜିଁ ଯା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ତ ଦେଖନ୍ତୁ, ଆମର ଆଜି କଙ୍କଡ଼ା ତରକାରୀ ହେବ। କଙ୍କଡ଼ା ଓଳା ହେଉଛି। ଆଉ କଙ୍କଡ଼ା ଯେହେତୁ ମୋତେ ଓଳେଇ ଆସେନି, ତ ସେଥିପାଇଁ ଲକିରି ପାପା ଏଠି ଓଳେଇ ଦେଉଛନ୍ତି। କାହିଁକିନା ମୁଁ ପିଲାଦିନରୁ ଆମିଷ ଖାଏନି ଆଉ ଆମ ଘରେ ବି ଆମିଷ ହେଉନଥିଲା। ସେଇ ହିସାବରେ କଙ୍କଡ଼ା ଫଙ୍କଡ଼ା ଏତେ ଓଳେଇବାର ମୋତେ ଆମତି ଆସେନି। ଏଇଟା ବି ପ୍ରାୟ ଟାଇମ୍ ହୁଏନି। ଆଉ କଙ୍କଡ଼ା ଆଜି ଆସିଛି, ପାରିକୁଦରୁ କଙ୍କଡ଼ା ଆସିଛି। ପାରିକୁଦ ହେଉଛି ଆମ ମୋ ସାନ ଭଉଣୀ ପାରିକୁଦରେ ବାହା ହେଇଛି। ତ ସେ ଏରିଆରେ ଜାଣିଥିବେ ବହୁତ ହେଉଛି କଙ୍କଡ଼ା ଆଉ ଚିଙ୍ଗୁଡ଼ି ମାଛ ଏସବୁ, ଆଉ ଚିଲିକା ଯେହେତୁ ଅଛି। ତ ସେଇଠିକି ମୋ ଭାଇ ବିଭୁ ଯାଇଥିଲା, ମୋ ସାନ ଭାଇ, ସିଏ ଯାଇଥିଲା ସେଇଠିକି। ତ ତା ହାତରେ ସେ କଙ୍କଡ଼ା ଦେଇଥିଲା, ତ ସେଥିପାଇଁ ସିଏ ଆମ ଘରୁ ଧରିକି ଆସିଛି। ଆଉ ବିଭୁ ଧରିକି ଆସିଛି ଆମ ଘରୁ କଙ୍କଡ଼ା। ତ ଚାଲନ୍ତୁ କଙ୍କଡ଼ା ଓଳେଇ ଦେବେ। ଆଉ ତ କାହାକୁ କାହାକୁ କଙ୍କଡ଼ା ଓଳେଇବାର ଆସିଛି ମୋତେ କହିବେ କମେଣ୍ଟରେ ନିହାତି। ଆଉ ମୋତେ ତ ଜମା ଆସେନି। ମାଛ ଆସେ ହେରି, ମାଛ ରୋଷେଇ କରିବା ଆଉ ଓଳାଓଳି କରିବା ସବୁ ଆସେ, କିନ୍ତୁ କଙ୍କଡ଼ା କରି ଆମେ କରିପାରୁନା କିଏ ହେଲେ। ତ ଇଏ ହିଁ ଯେତେ ଥର ଆଣା ହେଇଛି ଇଏ ହିଁ କରନ୍ତି, ଆମକୁ ତ ଆସେନି। ଆଉ ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆସୁଥିବ ଏମିତିକି ଆଉ କେମିତି କରୁଛନ୍ତି କହିବେ କମେଣ୍ଟରେ ନିହାତି। ତ ହଉ, କଙ୍କଡ଼ା ଓଳା କରିଦେବେ। କଙ୍କଡ଼ା ଓଳା ସରିଲେ ଆମେ ଯିବା କଙ୍କଡ଼ା ତରକାରୀ କରିବା। ଆଉ ତ ଚାଲନ୍ତୁ ଯିବା। ଏବେ ଆସିଛି ଯେହେତୁ ବିଭୁ ଆସିଛି, ତ ବିଭୁ ମୋଠୁ ବହୁତ ସାନ, ତାର ଏବେ +2 ମାତ୍ର ସେ ପଢ଼ୁଛି। ଆଉ କିନ୍ତୁ ସେ ଯେବେ ବି ହଷ୍ଟେଲରୁ ଆସେ, ତ ସିଏ ଆମ ଘରକୁ ବୁଲିବା ପାଇଁ ଆସେ କେବେ କେବେ। ଏବେ ଯେହେତୁ ହଷ୍ଟେଲରୁ ବାହାରେ ରହୁଛି, ନହେଲେ ଗାଁରେ ଥିଲାବେଳେ ଯେବେ ହେଲେ ମନ ହେଲେ ଆସେ ହେରି, କିନ୍ତୁ ଏବେ ହଷ୍ଟେଲରେ ରହୁଛି। ଆଉ ହଷ୍ଟେଲରେ ତାର କାମ ଯଦି କେବେ ଛୁଟିରେ ଗାଁକୁ ଆସିଥାଏ, ତ ସିଏ ଆମ ଘରକୁ ଆସେ ବୁଲିବା ପାଇଁ। ତ ସିଏ ଆସିଛି, ଆଉ ଆମେ ଏବେ କଙ୍କଡ଼ା ତରକାରୀ କରିବା, ତ ସମସ୍ତେ ଖାଇବେ। ଚାଲନ୍ତୁ, ସମସ୍ତେ ମାନେ ଆମେ କିଏ ଖାଉନୁ, ସପନା, ମୁଁ, ବାବା, ବୋଉ, ଆମେ କିଏ ଖାଉନୁ, ବାସ୍ ଖାଲି ପିଲାମାନେ ଖାଇବେ ଆଉ କିଏ ଖାଇବେ। ତ ଚାଲନ୍ତୁ। ତ କଙ୍କଡ଼ା ଗୁଡ଼ାକ ପୁରା ଜିଇଁତା, ମାନେ ମରିଗଲେ ତ କଙ୍କଡ଼ା ଓଳା ରୋଷେଇ ନା କ'ଣ, ଆଉ ଜିଇଁତା କଙ୍କଡ଼ା।
ଫିଟି ଯାଇଛି ଆଉ।
ତ ଏସବୁ ବି ବିଭୁ ଆଣି ଦେଇଛି ଦେଖନ୍ତୁ। ଆଉ ମୁନିକା ବି ସାଗରୀ ଶାଶୁ, ସାଗରୀ ମାନେ ମୋ ସାନ ଭଉଣୀ, ତାଙ୍କର ପାରିକୁଦ, ଆଉ ମୁନିକା ବି ତାଙ୍କର ହିଁ ଦେଇଥିଲେ। ତ ଚାଲନ୍ତୁ, କଙ୍କଡ଼ା ତରକାରୀ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଫ୍ରିଜ୍ରେ ଏମିତି ବି ଷ୍ଟୋର୍ କରି ରଖିନେଉ, ତ ଯେହେତୁ ସୁବିଧା। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ କଙ୍କଡ଼ା ଅଣା ହେଲା, ଆଉ ସୁବିଧା ଥିଲେ ସାଙ୍ଗେ ସାଙ୍ଗେ ମସଲା ରେଡ଼ି ହେଇଯାଏ। ତ କଙ୍କଡ଼ା ତରକାରୀ ତ କରିବା ନର୍ମାଲ୍ କଙ୍କଡ଼ା, ଯେମିତି ଆମର ଅଦା ରସୁଣ ପେଷ୍ଟ ଆଉ ଯାହା ମସଲା ମସଲି ପିଆଜ ସବୁ ଦେଇକରି ଯେମିତି ରୋଷେଇ ହୁଏ ସେମିତି କରିବା। ଆଉ ଦେଖନ୍ତୁ, କଙ୍କଡ଼ାକୁ ଏଠି ଏବେ ଆମେ ଭାଜି ନେଇଛୁ। ଓଳା ସରିଲା ପରେ ତ କଙ୍କଡ଼ା ଭାଜିବା ଆଉ ତରକାରୀ କରିବା। ଆସନ୍ତୁ, ଆଉ ମୁଁ କଙ୍କଡ଼ା ତରକାରୀ ବିଷୟରେ କ'ଣ ବେଶୀ କହିବି, ସେମିତି କିଛି ନାହିଁ, ଯେମିତି ଆମ ନର୍ମାଲ୍ ତରକାରୀ ହୁଏ ସେମିତି ହିଁ ହେଇଛି। ତ ଆମିଷ ତରକାରୀ ଯେହେତୁ ତେଲ ମସଲା ଏମିତି ଆଉ କ'ଣ। ତ ଚାଲନ୍ତୁ ରୋଷେଇ କରିବା, ଦେଖିବା। କଢ଼େଇ ଲଗେଇଲେ ଟିକେ ବନ୍ଦ କରିଦେଇଥା, ସେଇ ଯେଉଁ ଏଟାକୁ ବନ୍ଦ କରିଦେଇଥା, ସାଇଡ଼ରେ ଯେଉଁ ସେଟା ବନ୍ଦ। ହଁ, ସେଟା ବନ୍ଦ।
ମଝିରେ ମାରିଦେଲେ। ହଁ, ଆଉ ଗୋଟେ ହେଲା, ଠିକ୍ ଅଛି।
ମସଲା ଗୁଣ୍ଡ କିଛି ଆଣା ହେଇନା?
ମରିଚ ଗୁଣ୍ଡ ତ ଥିଲା, ଆଉ କଣ ଦେଇଦେଲି। ବାଜିଗଲା।
ସେଟା
ତରକାରୀ ହେଇଗଲା।
ହେଇଯିବ।
ହୁଁ।
ସିଆଡ଼ୁ ଉଠିବ ଯା। କଙ୍କଡ଼ାଟା ତାହାରେ ପକେଇଦେ, ପାଣି ଦେବା ଆଗରୁ।
ମସଲାଟା ଟିକେ ଭାଜିଗଲା।
ହୁଁ, ଭାଜିଲେ ତାହାରେ ପକେଇବ।
ପାଣିଟା ଫୁଟେଇକି ଆଣିଦେବି।
ହଁ।
ହଁ, ହେଇଗଲା। ପାଣି ଦେଇଦିଅ। ତାତିଲା ପାଣି ପୁରା ଦେଇଦଉନୁ। ଆଉ ଟିକେ ଲୁଣ ପଡ଼ିବ, ମସଲା ତ ଟିକେ ପକେଇଥିଲି। ହୁଁ, ହଁ, ହେଇଗଲାଣି। ଆଉ ଟିକେ ଝୋଳଟା ଖାଲି ଟିକେ ମରିବ ଆଉ।
ଏ କଣ ମରିବ?
ଏ ଝୋଳଟା ଟିକେ ମରିବ।
ଲୁଣ ପକଉଛୁ, ମରିଚ ଗୁଣ୍ଡ ଟିକେ ପକେଇବା କଥା।
ମରିଚ ଗୁଣ୍ଡ।
ଏ କଣ ଡାଲ ମାମା? ହଁ, ମୋର କଣ ଡାଲ?
ଖାଇଲୁ କୃଷ୍ଣା? କଙ୍କଡ଼ା ଖାଇପାରୁଛୁ ପୁରା? ଖାଉଛି, ଚୋବଉଛି।
ଚୋବେଇ ଗୋଟେ ଖାଇଲି।
ଆରେ।